କିମ୍ବଦନ୍ତୀ କୁହେ, ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଓ ସେମାନଙ୍କ ସହିତ କୁନ୍ତୀ, ଦ୍ରୌପଦୀ ଓ ସୁଭଦ୍ରା ମହାଭାରତ ଯୁଦ୍ଧ ପରେ 100 ଭାଇଙ୍କୁ ହତ୍ୟା କରିଥିବାରୁ ତାଙ୍କୁ ଭାତୃହତ୍ୟା ଦୋଷ ଲାଗିଥିଲା। ଏହି ହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ଶିବଙ୍କୁ ଆରାଧନା କରିବାକୁ ହେବ ବୋଲି କହିଥିଲେ ଶ୍ରୀକୃଷ୍ଣ। ସେହି ସମୟରେ ପଞ୍ଚୁପାଣ୍ଡବ ପରିବାର ସହ ଶ୍ରୀକ୍ଷେତ୍ରକୁ ଯିବା ପାଇଁ ଦେବୀ ନଦୀର ଅର୍ଜୁନୀ ଘାଟ ପାରି ହେବା ପାଇଁ ବସିଥିଲେ। ପାଖରେ ଶିବ ମନ୍ଦିର ଖୋଜି ଖୋଜି ବିଲୁଆ ଖାଇ ନଦୀ କୂଳରେ ଥିବା ଏକ କଦମ୍ବ ଗଛ ମୂଳରେ କଦମ୍ବେଶ୍ୱର ପାତାଳଫୁଟା ମହାଦେବଙ୍କ ସନ୍ଧାନ ପାଇଥିଲେ ଏବଂ ସେଠାରେ 8ଟି ଲିଙ୍ଗ ସ୍ଥାପନ କରି ପାଣ୍ଡବ ପାଞ୍ଚ ଭାଇ ଓ କୁନ୍ତୀ, ଦ୍ରୌପଦୀ, ସୁଭଦ୍ରା ସମସ୍ତେ ଗୋଟେ ଗୋଟେ ଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଶୈବ ପୀଠମାନଙ୍କ ମଧ୍ୟରେ ବିରିଡ଼ି ବ୍ଲକ ଅଧୀନ ହାଜିପୁର ଗ୍ରାମ ପଞ୍ଚାୟତର ଚାନ୍ଦପୁର ରାଜସ୍ୱ ଗ୍ରାମରେ ଅବସ୍ଥିତ ଅଷ୍ଟଶମ୍ଭୁ ମହାଦେବଙ୍କ ଶୈବପୀଠ ଅନ୍ୟତମ। ଦେବୀ ନଦୀର ଶାଖା ନଦୀ ବିଲୁଆଖାଇ ନଦୀ କୂଳରେ ଓ ମାଛଗାଁ କେନାଲ ପାର୍ଶ୍ୱରେ ଅବସ୍ଥିତ ଏହି ପ୍ରସିଦ୍ଧ ଶୈବପୀଠ। ଅନତି ଦୂରରେ ପଞ୍ଚସଖାଙ୍କ ଧ୍ୟାନକୁଦ ପୀଠ ଅବସ୍ଥିତ। ପୀଠକୁ ଯିବା ପାଇଁ ହେଲେ କନ୍ଦରପୁର ଜଗତସିଂହପୁର ମୁଖ୍ୟ ରାସ୍ତାର ହାଜିପୁରଠାରୁ ଡାହାଣ ପାର୍ଶ୍ୱକୁ ଯିବାକୁ ପଡ଼ିବ।
ଠାକୁରଙ୍କ କାମ କଲା ପରେ ମୋର ବହୁତ ବହୁତ ଉନ୍ନତ ହେଇଛି। ଆଉ ଏଇଠି ବି ରହିଥିଲି ଥରେ ରାତିରେ, ସ୍ୱପ୍ନରେ ବି ଠାକୁର ନିଜେ ମୋତେ ଦେଖା ଦେଇଛନ୍ତି। ଏମିତି ସବୁ ଇଏ କରିକି ମୁଁ ବହୁତ ଉପକୃତ ଏବେ ହେଉଛି।
ଏ ଠାକୁର ବହୁ ପୁରାତନ ଯୁଗରୁ ଏଠି ଅବସ୍ଥାପନ କରିଛନ୍ତି। କିମ୍ବଦନ୍ତୀ ଅନୁସାରେ ଅଷ୍ଟଶମ୍ଭୁ ଏଠାରେ ପଞ୍ଚୁପାଣ୍ଡବମାନେ ସ୍ଥାପନ କରିଥିଲେ। ଯେତେବେଳେ ପଞ୍ଚୁପାଣ୍ଡବମାନେ ଭାତୃହତ୍ୟା ଦୋଷରେ ଲାଗିଥିଲା, ମାନେ ପଞ୍ଚୁ ପାଣ୍ଡବମାନେ ଯେଉଁ ଭାତୃହତ୍ୟା ଦୋଷର ମୁକ୍ତି ପାଇବା ପାଇଁ ଅଷ୍ଟଶମ୍ଭୁ ସ୍ଥାପନ କରିଥିଲେ।
କାଳକ୍ରମେ ନଦୀର ପଥ ପରିବର୍ତ୍ତନ ଓ ପ୍ରଖର ସ୍ରୋତରେ ମନ୍ଦିର କ୍ଷତିଗ୍ରସ୍ତ ହୋଇଥିଲା। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା ଏବଂ ଇଂରେଜମାନେ ମାଛଗାଁ କେନାଲ ତିଆରି କଲେ। ସେହି କେନାଲ ଖୋଳା ସମୟରେ ମନ୍ଦିରର ଭଗ୍ନାବଶେଷ ଓ 8ଟି ଲିଙ୍ଗ ସେ ସ୍ଥାନରୁ ବାହାରିଥିଲା। ସେହି ଦିନଠାରୁ ସ୍ଥାନୀୟ ଗ୍ରାମବାସୀମାନଙ୍କ ଦ୍ୱାରା ନୂତନ ମନ୍ଦିର ତିଆରି କରାଯାଇ କଦମ୍ବେଶ୍ୱର ମହାଦେବଙ୍କ ସହିତ ଅଷ୍ଟଶମ୍ଭୁ ନାମରେ ପୂଜା ପାଇ ଆସୁଛନ୍ତି ଏହି 8ଟି ଲିଙ୍ଗ। ଲୋକକଥା ଅନୁସାରେ ଏହି 8ଟି ଲିଙ୍ଗକୁ ପଞ୍ଚୁ ପାଣ୍ଡବ ପୂଜା କରୁଥିଲେ।
1865 ମସିହାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଯେତେବେଳେ ଫୁଡ୍ ଫର୍ ୱାର୍କରେ ଇଂରେଜମାନେ ଏ ନାଳ ଖୋଳିଲେ, ସେତେବେଳେ ଅଷ୍ଟଶମ୍ଭୁ ଏଇସବୁ ସ୍ଥାପତ୍ୟ ଗୁଡ଼ାକ ବାହାରିଥିଲା। ତାକୁ କ୍ରମଶଃ ପ୍ରତିଷ୍ଠିତ କରାଯାଇ ଅଷ୍ଟଶମ୍ଭୁ ନାମରେ ନାମିତ କରାଗଲା। ମୂଳ ପିଣ୍ଡ ହେଉଛି କଦମ୍ବେଶ୍ୱର ମହାଦେବ, ଯେ ପାତାଳ ଫୁଟା ଲିଙ୍ଗ।
ପର୍ବପର୍ବାଣୀ ଆମର ତ ହେଉଛି ମୁଖ୍ୟ ଜାଗର ହେଲା ମୁଖ୍ୟ ପର୍ବ। ତାପରେ ଶୀତଳ ଷଷ୍ଠୀ, ଆମର ଠାକୁରଙ୍କ ଶିବ ପାର୍ବତୀଙ୍କ ବାହାଘର ଶୀତଳ ଷଷ୍ଠୀ। କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର ପ୍ରତ୍ୟେକ ଭିଡ଼, ବହୁତ ଭିଡ଼ ରହେ। ବହୁତ ଭଲ ପର୍ବ ସିଏ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସଟା ଟୋଟାଲି।
ଠାକୁରଙ୍କ ମୁଖ୍ୟ ପର୍ବପର୍ବାଣୀ ମଧ୍ୟରେ ଜାଗର ଯାତ୍ରା, ଶିବ ବିବାହ, କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଓଷା, ଶ୍ରାବଣ ମାସ ସୋମବାର, 12ଟା ସଂକ୍ରାନ୍ତି ଓ 12ଟା ପୂର୍ଣ୍ଣିମା ପାଳନ କରାଯିବା ସହ ଏଠାରେ ବହୁ ଜନସମାଗମ ହୋଇଥାଏ। ଏହା ବ୍ୟତୀତ ମନ୍ଦିର ବେଢ଼ାରେ ଛିନ୍ନମସ୍ତା କାଳୀ, ନବଗ୍ରହ, ମହାବୀର, ଗଣେଶ, କାର୍ତ୍ତିକ, ପାର୍ବତୀ, ବୃଷଭ ଓ ଚଣ୍ଡୀ ଚାମୁଣ୍ଡାଙ୍କ ପୂଜା କରାଯାଏ। ସକାଳୁ ପହୁଡ଼ ଖୋଲା ନୀତି, ବାଳଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ରୀତିନୀତିରେ କରାଯାଇଥାଏ। ମନ୍ଦିର ପରିସରରେ ପୁରୁଣା ମୂର୍ତ୍ତି, ପଥର, ମନ୍ଦିରର ଭଗ୍ନାବଶେଷ ମଧ୍ୟ ରହିଛି।
ଦୂରଦେଶରେ ଥିଲି, ଏଠି ଆସି ପହଞ୍ଚିଲି। ମୋ ଶରୀର ବଡ଼ ଅସୁସ୍ଥ ହେଲା। ଶଙ୍କର ଭଗବାନଙ୍କର ଆଶ୍ରିତ ହେଲି ଏବଂ ଏଠି ଆସିଲି। 79 ମସିହାରେ ମୁଁ ଏଠି ପ୍ରଭୁଙ୍କ ପାଖରେ ଆଶ୍ରିତ ହୋଇ ରହିଲି। ରହିବା ପରେ ମୋ ପେଟରେ ଯେଉଁ ରୋଗ ହେଇଥିଲା, ତାକୁ ମୋ ବାପା ଯଦି ସମ୍ପତ୍ତି ବାଡ଼ି, ଢିଅ ବାଡ଼ି ସବୁ ବିକିଥାନ୍ତେ, ତା ବି ଆରୋଗ୍ୟ ହେବା ସମ୍ଭବ ନୁହେଁ। ସେଇଠି ମୁଁ ଆସି କେଉଁଠି ଅଧିଆ ପଡ଼ିନି, କିଛି କରିନି। କେବଳ ମୋର ଝାଡ଼ୁ ହେଉଛି ଜୀବନ, ମୋ ପ୍ରାଣ, ହୃଦୟ ସ୍ପନ୍ଦନ। ଯେଉଁ ଝାଡ଼ୁରେ ମୁଁ ଅଗଣା ବଳାଏ, ସେ ହେଉଛି ମୋ ଜୀବନ।
ପିଲାଦିନୁ ତ ଆମେ ଏଠିକି ଆସୁ, ଜାଣିଛୁ ଠାକୁରଙ୍କ ମହିମା ବହୁତ ଏଠି, ଆଉ ବହୁତ ଉପକୃତ ହେଇଛୁ। ଆଜି ସେ ଭଉଣୀ ଯିଏ ଆମର ଜଣେ ହେବେ, ତାଙ୍କର ହାର୍ଟ ହେଇଥିଲା ବାର୍ତ୍ତା, ଷ୍ଟ୍ରେନ୍ଥ ବି ଲାଗିଛି। ଠାକୁରଙ୍କୁ ଡାକିଲା ପରେ ସବୁ ଠିକ୍ଠାକ୍ ଓକେ ଅଛି। ଆଜି ତାଙ୍କର ଅଭିଷେକ ହେଉଛି।
ଅଷ୍ଟଶମ୍ଭୁଙ୍କ ଅଲୌକିକ ମହିମା ଯୋଗୁଁ ବହୁ ଭକ୍ତ ଉପକୃତ ହେବା ସାଧାରଣରେ ନଜିର ରହିଛି।
ପ୍ରତିଦିନ ପ୍ରଭୁଙ୍କ ପ୍ରଥମ ପାଦୁକାକୁ ଚାଷୀ ନିଜ ଫସଲରେ ପକେଇଲେ ବହୁ ପରିମାଣରେ ଫସଲ ଅମଳ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି।
ବହୁତ ଥର ଆସିଛି। ଠାକୁର ତ ପ୍ରତ୍ୟକ୍ଷ ପାତାଳ ଫୁଟା ମହାଦେବ। ସିଏ ମନସ୍କାମନା ତ ବହୁତ ମାନେ ତାଙ୍କ ପାଖରେ ପୂରଣ ବି ହେଇଛି। ପୁଣି ଆଜି ବି ମନସ୍କାମନା ନେଇ ଆସିଛୁ, ଭଗବାନଙ୍କର କୃପା।
ଅଷ୍ଟଶମ୍ଭୁଙ୍କର ବହୁତ ମହିମା ଅଛି ଏଠି। ପଞ୍ଚସଖା ବି ଏଠି ଇଏ ଅଛି। ତାପରେ ପାଣ୍ଡବମାନେ ବି ଯେଉଁ ଏଠି ଇଏ ଯେଉଁ କ'ଣ ଇଏ କରିକି ଯାଇଥିଲେ, ଧ୍ୟାନ କରିକି ଯାଇଥିଲେ।
ତମେ ଏଠି କାହିଁକି ଆସ?
ଆମେ ଏଠି ମହିମା ଠାକୁରଙ୍କର ବହୁତ ଅଛି।
ଆମେ ଆଜି ଏଠିକି 30 ବର୍ଷ ହେଲା ଶ୍ରାବଣ ମାସରେ ବୋଲବମ୍ ନେଇ ପାଣି ନେଇ ଢାଳୁ। ଆମର ଯାହା ବି ଅସୁବିଧା ସୁବିଧା ଥାଏ, ମାନସିକ କରୁ, ଏଠି ଆମର ପୂର୍ଣ୍ଣ ହୋଇଯାଏ। ତେଣୁ ଆଜି ଏଠି ସେ ଠାକୁରଙ୍କ ପାଖରେ ଏଇ ଶ୍ରାବଣ ମାସ ହିସାବରେ ଗୋଟେ ରୁଦ୍ରାଭିଷେକ ଆମର ଚାଲିଛି।
କାହିଁ ଦୂର ଦୂରାନ୍ତରରୁ ଭକ୍ତମାନେ ଏଠାକୁ ଆସି ଶ୍ରାବଣ ମାସରେ ଜଳଲାଗି ସହିତ ଏହି ପୀଠରୁ ବହୁ ସ୍ଥାନକୁ ଜଳ ନେଇ ଯାତ୍ରା କରିଥାନ୍ତି। ଅବହେଳିତ ଅବସ୍ଥାରେ ରହିଆସିଥିବା ଏହି ଦ୍ୱାପର ଯୁଗର ଶୈବପୀଠର ସରକାରୀ ସ୍ତରରେ ଉନ୍ନତିକରଣ କରାଗଲେ ଭକ୍ତମାନେ ଉପକୃତ ହେବେ। ଭବିଷ୍ୟତରେ ଓଡ଼ିଶାର ଏକ ପ୍ରମୁଖ ଶୈବପୀଠ ହିସାବରେ ଏହା ପରିଣତ ହେବ ବୋଲି ବିଶ୍ୱାସ ରଖିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।